Welcome, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ନମ୍ବର ଅଛି ଇଂରାଜୀର, ସେ ନମ୍ବର ବା ସଂଖ୍ୟା, ଯେଉଁଟା ଆମେ ବଚନ ଭାବରେ ସମସ୍ତେ ଜାଣିଛନ୍ତି, ସେଇ ନମ୍ବର ବିଷୟରେ ପୁରା ଆଜି ଡିଟେଲ୍ସ ଜାଣିବା। ୟା ପୂର୍ବରୁ ନିଶ୍ଚିତ ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିବେ, ମୋର ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ସେୟାର କରିବେ। ଆମର ହେଉଛି ଯେଉଁ ନମ୍ବର ତ ବଚନ, ଇଏ ହେଉଛି ଦୁଇ ପ୍ରକାର, ଦୁଇଟା ପାର୍ଟ ୟାର ଅଛି, ଦୁଇଟା ପାର୍ଟରେ ଭାଗ କରାହେଇଛି। ନାଉନକୁ ଜାଣିବା ପାଇଁ ଆମେ ନମ୍ବରକୁ ଦୁଇଟା ପାର୍ଟରେ ବ୍ୟବହାର କରୁଛନ୍ତି। ଯେଉଁ ନାଉନ ନମ୍ବର, ଗୋଟେ ହେଉଛି ସିଙ୍ଗୁଲାର ନମ୍ବର, ଆଉ ଗୋଟେ ହେଉଛି ପ୍ଲୁରାଲ ନମ୍ବର। ସିଙ୍ଗୁଲାର ନମ୍ବର ସାଧାରଣତଃ ଓନ୍ଲି ୱାନ୍, ଗୋଟିଏକୁ ମାତ୍ର ଯେତେବେଳେ ବୁଝାଇବ, ଗୋଟିଏ ମାତ୍ରକୁ ବୁଝାଇଲେ ସେଇଟାକୁ ସିଙ୍ଗୁଲାର ନମ୍ବର କହିବା। ଯେତେବେଳେ ମୋର୍ ଦ୍ୟାନ୍ ୱାନ୍, ଏକରୁ ଯେତେବେଳେ ଅଧିକ ହେଇଯିବ, ତାକୁ ଆମେ ବହୁବଚନ ବା ପ୍ଲୁରାଲ ନମ୍ବର ବୋଲି କହୁଛନ୍ତି। ଏଇ ଯେଉଁ ନମ୍ବର ଆମେ ତାକୁ ଜାଣିବା, ଯେତେବେଳେ କୌଣସି ସିଙ୍ଗୁଲାର ନମ୍ବରକୁ ଯେତେବେଳେ ଆମେ ପ୍ଲୁରାଲ କରୁଛନ୍ତି, ତାର ସବୁ କ'ଣ ନୀତି ନିୟମ ଅଛି, କେମିତି କ'ଣ ଆମେ ତାକୁ ସିଙ୍ଗୁଲାରରୁ ପ୍ଲୁରାଲ କରୁଛନ୍ତି, ସେଇ ବିଷୟରେ ଆମେ ଡିଟେଲ୍ସ ଜାଣିବା। ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ। ଭଲ ଭାବରେ ପୁରା ଓଡ଼ିଆ ଇଂରାଜୀ ଯେମିତି ସହଜରେ ବୁଝିହେବ, ସେଇଭଳି ମୁଁ ବୁଝାଇବା ପାଇଁ ପ୍ରୟାସ କରୁଛି। ସମସ୍ତେ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ, ଭଲ ଭାବରେ ବୁଝିବେ। ଇଏ ସମ୍ପର୍କିତ ଆମର ଆଉ କୌଣସି ଟିକିଏ ବି ସନ୍ଦେହ ରହିବ ନାହିଁ, କାରଣ ମୁଁ ସମ୍ପୂର୍ଣ୍ଣ ରୁଲ୍ସ ଗୁଡ଼ିକ ଯେଉଁ ସବୁ ଅଛି, କେତେବେଳେ ଆମର ଯେଉଁ ସିଙ୍ଗୁଲାର ନମ୍ବରରେ କେବଳ ଏସ୍ ଯୋଗ କରିକି ହେବ, କେତେବେଳେ IES, କେତେବେଳେ VES, ଇଏ ସବୁ ରୁଲ୍ସ ଗୁଡ଼ିକୁ ମୁଁ ଗୋଟିଏ ପରେ ଗୋଟିଏ ବର୍ଣ୍ଣନା କରିବା ପାଇଁ ଯାଉଛି। ସମସ୍ତେ ଲାଗି ରୁହନ୍ତୁ। ତା ପୂର୍ବରୁ ନିଶ୍ଚିତ ଗୋଟେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ପ୍ରଥମେ ହେଲା ଆମର ସିଙ୍ଗୁଲାର ନମ୍ବର। ସିଙ୍ଗୁଲାରକୁ ଆମେ କେମିତି ପ୍ଲୁରାଲ କରିବା, ସେ ବିଷୟରେ ଜାଣିବା। ଦେଖନ୍ତୁ, ରୁଲ୍ ୱାନ୍। ରୁଲ୍ ୱାନ୍ରେ ଆମେ ଜାଣିଲେ କ'ଣ ହେଉଛି? The plural of a noun is generally formed by adding s to the singular. ସାଧାରଣ ଭାବରେ ଆମେ ଯେଉଁ ନାଉନ୍, ସିଙ୍ଗୁଲାର ନାଉନ୍ ଯେଉଁଟା ଦେଇଥିବ, ସେଇ ସିଙ୍ଗୁଲାର ନାଉନ୍ରେ ଆମେ କେବଳ ଏସ୍ ଯୋଗ କରିଦେଲେ ଆମେ ତା'ର ପ୍ଲୁରାଲ ପାଇଯିବା। The plural of a noun is generally formed by adding s. କେବଳ ଏସ୍ ଯୋଗ କରିକି ଆମେ ସେଇ ସିଙ୍ଗୁଲାରରେ କେବଳ ଏସ୍ ଯୋଗ କରିକି ଆମେ ତା'ର ପ୍ଲୁରାଲ ଫର୍ମଟା ପାଇପାରିବା। ଯେମିତି ଉଦାହରଣ ସ୍ୱରୂପ ପେନ୍, କେବଳ ସେଥିରେ ଏସ୍ ଯୋଗ କଲେ, ପେନ୍ କଲେ ଗୋଟିଏ କଲମ, ସେଥିରେ ଏସ୍ ଯୋଗ କରିଦେଲେ କେବଳ ପେନ୍ସ, ବହୁତ ଗୁଡ଼ିଏ କଲମ, ଏକରୁ ଅଧିକ। ବୟ, ବଏଜ୍, କେବଳ ଏସ୍ ଯୋଗ ହେଇଛି। Tiger, tigers. Dog, dogs. Cat, cats. Book, books. କେବଳ ଦେଖନ୍ତୁ, ଏମିତି ଅନେକ ଅଛି ଯେଉଁଥିରେ କେବଳ ଏସ୍ ଯୋଗ କରିଦେଲେ ଆମେ ତା'ର ପ୍ଲୁରାଲ ଫର୍ମ ପାଇପାରିବା। ୟାପରେ ଦେଖିବା ଆଉ କ'ଣ ଚେଞ୍ଜେସ୍ କ'ଣ ସବୁ ହେଉଛି, ସେଇ ଚେଞ୍ଜେସ୍ ଗୁଡ଼ିକ ବିଷୟରେ ଟିକେ ଆଲୋଚନା କରିବା। ରୁଲ୍ 2 ଆହୁରି ଆମେ ଦେଖିବା, ଯଦି କୌଣସି ନାଉନ୍ ଏସ୍, SH, CH କିମ୍ବା ଏକ୍ସରେ ଶେଷ ହୋଇଥିବ, ଯେଉଁ ନାଉନ୍ ଅଛି ସେ ନାଉନ୍ର ଶେଷ ଅକ୍ଷର ଏସ୍ ହେଇଥିବ, SH ହେଇଥିବ, CH ହେଇଥିବ କିମ୍ବା ଏକ୍ସ ହେଇଥିବ, ଆମେ ସିଏ କ୍ଷେତ୍ରରେ କ'ଣ କରିବା ନା ସେଇ ନାଉନ୍ ଶେଷରେ କେବଳ ES ଯୋଗ କରିଦେଲେ ଆମେ ତା'ର ପ୍ଲୁରାଲ ଫର୍ମ ପାଇପାରିବା। ଯେମିତି ଆମେ ଦେଖିବା watch, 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 ଏ CHରେ ସରିଛି। ଆମେ ଏଠି ତାକୁ ଯେତେବେଳେ ପ୍ଲୁରାଲ କରୁଛନ୍ତି, ସେଥିରେ କେବଳ ES add କରିଦେଉଛନ୍ତି, ୱାଚେସ୍। ବସ୍ ଅଛି, କେବଳ ଏସ୍ରେ ସରିଛି, ସେଠି ES ଯୋଗ କରିଦେଲେ ବସେସ୍, ତାର ପ୍ଲୁରାଲ, ବସ୍ର ପ୍ଲୁରାଲ ହେଲା ବସେସ୍। ଡିସ୍ ଅଛି, ଡିସ୍, DISH, SHରେ ଅଛି, ତ ଆମେ ସେଥିରେ କେବଳ ES add କରିଦେଲେ ଡିସେସ୍ ହେଇଗଲା ତାର ପ୍ଲୁରାଲ। ଫକ୍ସ ଏକ୍ସରେ ସରିଛି, ଆମେ ସେଥିପାଇଁ କ'ଣ କଲେ ନା ES ଯୋଗ କରିଦେଲେ ଆମେ ସେଥିରେ ଫକ୍ସେସ୍ ପାଇଲେ, ଫକ୍ସର ପ୍ଲୁରାଲ ଫର୍ମ ହେଉଛି ଫକ୍ସେସ୍। ଏମିତି ଆମେ କିଛି କାଂଶରେ ଏଇ ସର୍ତ୍ତ ଅନୁଯାୟୀ ES ଯୋଗ କରି ମଧ୍ୟ କିଛି ନାଉନ୍ର ପ୍ଲୁରାଲ ଫର୍ମ ପାଇଥାନ୍ତି। ଆଉ ତାପରେ ଦେଖିବା ଆଉ ଗୋଟେ ରହିଲା, ଏଇ ଯେଉଁ ଆମର ES ଯୋଗ କରିକି ଯେଉଁ ସିଙ୍ଗୁଲାରରୁ ପ୍ଲୁରାଲ ପାଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ବିଶେଷ କରି କିଛି ଶବ୍ଦ ଅଛି, ଯେଉଁ ଶବ୍ଦ ଓରେ ସରିଥିବ, ସିଏ ଶବ୍ଦରେ ମଧ୍ୟ ଆମେ ଇଏସ୍ ଯୋଗ କରି ତାର ପ୍ଲୁରାଲ୍ ପାଇଥାନ୍ତି। ଯେମିତି ଦେଖିବା, ହିରୋ ଓରେ ସରିଛି, ସେଠି ଇଏସ୍ ଯୋଗ କରାହେଲା, ହିରୋଜ୍। ମ୍ୟାଙ୍ଗୋ, ଏଠି ଓରେ ସରିଛି, ସେଠି ମଧ୍ୟ ଇଏସ୍ ଯୋଗ କରାହେଲା। ବୁଫାଲୋ ଓରେ ସରିଛି, ଓ ପରେ ଇଏସ୍ ଯୋଗ କରିଦେଲେ ବୁଫାଲୋଜ୍। ପଟାଟୋ, ସେଠି ଇଏସ୍ ଯୋଗ କରିଦେଲେ। ଟମାଟୋ, ସେଠି ମଧ୍ୟ ଇଏସ୍ ଯୋଗ କରିଦେଲେ, ତାର ପ୍ଲୁରାଲ୍ ଫର୍ମ ପାଇଲେ। କିନ୍ତୁ ଏହି କ୍ଷେତ୍ରରେ ଓରେ ସରିଥିବା କିଛି ଶବ୍ଦର କିଛି ଏକ୍ସେପସନାଲ ଶବ୍ଦ ଅଛି, ଯାହାକି ସେଥିରେ କେବଳ ଏସ୍ ଯୋଗ କରିକି ମଧ୍ୟ ତାର ପ୍ଲୁରାଲ୍ ଫର୍ମ ପାଇପାରିବା। ଏଇଟାକୁ ଆମେ ସବୁ ଏ ଶବ୍ଦ ଗୁଡ଼ିକୁ କିଛି ମନେ ରଖିବାକୁ ପଡ଼ିବ। ତାର କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ ନାହିଁ। ଯେମିତି photo, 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 ଓରେ ସରିଛି, ଖାଲି ଏସ୍ ଯୋଗ କରିଦେଲେ ମଧ୍ୟ ଫଟୋଜ୍ ତାର ପ୍ଲୁରାଲ୍ ଫର୍ମ ହେଉଛି, ଯାହାକି ଏଠି ଇଏ ଯେଉଁ ନିୟମକୁ, ଯେଉଁ ରୁଲ୍ ଅଛି, ସେ ରୁଲ୍କୁ ଡେଭିଏସନ୍ କରୁଛି। ରେସିଓ, ରେସିଓଜ୍, ଷ୍ଟେରିଓ, ଷ୍ଟେରିଓଜ୍। ଏଠି କେବଳ ଏସ୍ ଯୋଗ କରିକି ଆମେ ତାର ପ୍ଲୁରାଲ୍ ଫର୍ମ ପାଇପାରୁଛନ୍ତି। ଏଠି ଆଉ ଇଏସ୍ ଯୋଗ କରାହେଉନି। କିଛି କିଛିକାଂଶରେ ବା କିଛି ଶବ୍ଦରେ ଇଏସ୍ ଯୋଗ କରାହେଉଛି, ଆଉ କିଛି ଶବ୍ଦରେ କେବଳ ଏସ୍ ଯୋଗ କରାହେଇ ମଧ୍ୟ ତାର ପ୍ଲୁରାଲ୍ ଫର୍ମ ପାଇପାରୁଛନ୍ତି। ଦେଖିବା ତାର ପରବର୍ତ୍ତୀ। କିନ୍ତୁ ଭିଡ଼ିଓ ସହିତ ସମ୍ପୂର୍ଣ୍ଣ ଯୋଡ଼ି ହୋଇ ରହିଥିବା ସହିତ ଲାଇକ୍ କରୁଥିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ୟା ପରେ ଦେଖିବା ରୁଲ୍ 3ରେ ଦେଖିବା। ରୁଲ୍ 3ରେ ଦେଇଛି, ଆମର କୌଣସି ନାଉନ୍ର ଶେଷ ଲେଟର୍ ୱାଇ ଥିଲେ ଏବଂ ସେଇ ୱାଇ ପୂର୍ବରୁ ଯଦି ଗୋଟିଏ କନସୋନାଣ୍ଟ ଥିବ, ତେବେ ଆମେ ସେଇ ୱାଇକୁ ଉଠେଇବା। ସେଇ ୱାଇକୁ ଉଠେଇକି ସେଇ ୱାଇ ସ୍ଥାନରେ କ'ଣ କରିବା ନା IES ଯୋଗ କରିବା। ତେବେ ଆମେ ସେଇ ଯେଉଁ ନାଉନ୍ର ପ୍ଲୁରାଲ୍ ଫର୍ମଟି ପାଇପାରିବା। କୌଣସି ନାଉନ୍ର, ଭଲ ଭାବରେ ମନେ ରଖନ୍ତୁ, କୌଣସି ନାଉନ୍ର ଶେଷ ଲେଟର୍ ଯଦି ୱାଇ ଥିବ ଆଉ ସେଇ ୱାଇ ପୂର୍ବରୁ ଯେକୌଣସି ଗୋଟିଏ କନସୋନାଣ୍ଟ ଥିବ, ଆମେ ଯେଉଁ କନସୋନାଣ୍ଟ 21ଟା ଅଛି, 21ଟି କନସୋନାଣ୍ଟ ଭିତରୁ ଯାହା ଥିବ, ସେଇ କନସୋନାଣ୍ଟ ଯଦି ଥାଏ, କନସୋନାଣ୍ଟ ପରେ ୱାଇ ଥିବ, ସେଇ ୱାଇକୁ ଆମେ ଉଠେଇବା। ୱାଇକୁ ଉଠେଇ ଦେଇ ସେ ୱାଇ ଜାଗାରେ IES ଆମେ ଯୋଗ କରିବା। ଯୋଗ କରିକି ତାର ପ୍ଲୁରାଲ୍ ଫର୍ମ ପାଇବା। ଯେମିତି ଉଦାହରଣ ସିଟି, CITY, city. ତେଣୁ ଏଠି ଶେଷ ଅକ୍ଷର ହେଲା ୱାଇ, ତା ପୂର୍ବରୁ ଟି ଅଛି କନସୋନାଣ୍ଟ। ତେଣୁ ଏଠି ୱାଇକୁ ଆମେ ଉଠେଇଦେଲେ ଏଠି ତାର ପ୍ଲୁରାଲ୍ ପାଇବା। I Y ଜାଗାରେ IES ଯୋଗ କରିଦେଲେ ସିଟିଜ୍। ବେବି ୱାଇରେ ସରିଛି, ତା ପୂର୍ବରୁ କନସୋନାଣ୍ଟ ଅଛି, ତେଣୁ ୱାଇକୁ ଉଠେଇବା, BAB, Y ଜାଗାରେ IES add କରିଦେଲେ ବେବିଜ୍। ଆର୍ମି, ଏଠି ଆର୍ମି ୱାଇରେ ସରିଛି, ତା ପୂର୍ବରୁ କନସୋନାଣ୍ଟ ଅଛି, ତେଣୁ ୱାଇକୁ ଉଠେଇଲେ IES ଯୋଗ କରିଦେଲେ, ତେଣୁ ଆର୍ମିର ପ୍ଲୁରାଲ୍ ଫର୍ମ ଆର୍ମିଜ୍ ପାଇଲେ। ୟା ପରେ ଦେଖିବା ରୁଲ୍ 4ରେ ଆଉ ଗୋଟେ ବିଶେଷ କଥା ଜାଣିବାକୁ ପାଇବା। ସେ ହେଉଛି କ'ଣ ନା କୌଣସି ନାଉନ୍ ଯଦି ଏଫ୍ କିମ୍ବା ଏଫ୍ ଇରେ ଶେଷ ହୋଇଥିବ, ଶେଷରେ କ'ଣ ଥିବ, ଏଫ୍ କିମ୍ବା ଏଫ୍ ଇ, ଯଦି ଏଇଭଳି ୱାର୍ଡ଼ ଥିବ, ତେବେ ଆମେ କ'ଣ କରିବା ନା ସେ ଯେଉଁ ଏଫ୍ ଆଉ ଏଫ୍ ଇ ଯାହା ବି ଥାଉ, ସେଇ ଦୁଇଟାକୁ ଉଠେଇ ଦେଇକି ଆମେ କ'ଣ କରିବା, VES ଯୋଗ କରିବା। VES, ସେ ଏଫ୍ କିମ୍ବା ଏଫ୍ ଇକୁ ଉଠେଇକି ଆମେ VES ଯୋଗ କରିବା। ଯୋଗ କରିସାରିଲା ପରେ ତାର ପ୍ଲୁରାଲ୍ ଫର୍ମ ପାଇବା। ଯେମିତି ୱାଇଫ୍, WIFE, F E ଅଛି, ତେଣୁ ତାର ପ୍ଲୁରାଲ୍ ଫର୍ମ ପାଇବା ପାଇଁ ଆମେ ଏଫ୍ ଇକି ଉଠେଇବା, VES ଯୋଗ କରିବା, ତେଣୁ ୱାଇଫ୍ସ। ଲାଇଫ୍, ଲାଇଫ୍ସ, ଏଠି ଏଫ୍ ଇ ଉଠିଲା, VES ବସିଲା। ଲିଫ୍ ଏଫ୍ରେ ସରିଛି, ତେଣୁ ଏଫ୍କୁ ଉଠେଇଲେ VES ବସେଇଲେ, ତେଣୁ ଲିଭ୍ସ। ଉଲ୍ଫ ଏଫ୍ରେ ସରିଛି, ତେଣୁ ଏଫ୍କୁ ଉଠେଇକି ତାର ପ୍ଲୁରାଲ୍ ପାଇବା ପାଇଁ ଆମେ WOL, F ଜାଗାରେ VES add କଲେ। ନାଇଫ୍, KNIFE, ଏଠି ଏଫ୍ ଇରେ ସରିଛି, ତେଣୁ ଏଫ୍ ଇକି ଉଠେଇବା, ଏଫ୍ ଇ ଜାଗାରେ VES add କରିବା। ତାପରେ କାଫ୍, CALF, ଏଫ୍ରେ ସରିଛି, ତେଣୁ ଏଫ୍ ଉଠେଇକି ଆମେ VES add କଲେ। କିନ୍ତୁ ଏଇ କ୍ଷେତ୍ରରେ ମଧ୍ୟ କିଛି ଶବ୍ଦ ଅଛି, ଯେଉଁ ଶବ୍ଦ ଗୁଡ଼ିକକୁ ଯେତେବେଳେ ଆମେ ପ୍ଲୁରାଲ୍ କରୁଛନ୍ତି, ସେଠି ଏଫ୍ କିମ୍ବା ଏଫ୍ ଇରେ ସରିଥିଲେ ମଧ୍ୟ ସେଠି ଇଏ ନିୟମ କାର୍ଯ୍ୟକାରୀ ହୋଇପାରିବ ନାହିଁ। ସେଇଭଳି କିଛି ଶବ୍ଦ ମଧ୍ୟ ଦେଖନ୍ତୁ। ସେରକମ ଆମର ରୁଫ୍ ଏଫ୍ରେ ସରିଛି, କିନ୍ତୁ ଏଠି ଆମର VES ନ ହେଇକି ସେଠି କେବଳ ଏସ୍ ଯୋଗ କରାହେଇକି ଏଠି ରୁଫ୍ସ ତାର ପ୍ଲୁରାଲ୍ ଫର୍ମ ପାଇପାରୁଛନ୍ତି। ଗଲ୍ଫ, ସେରକମ ତାର ଏଫ୍ରେ ସରିଥିଲେ ମଧ୍ୟ ଆମେ ସେଠି VS ନ ଯୋଗ କରି କେବଳ ଏସ୍ ଯୋଗ କରି ତାର ପ୍ଲୁରାଲ୍ ଫର୍ମ ପାଇପାରୁଛନ୍ତି। ଏମିତି ମଧ୍ୟ ଅନେକ ଶବ୍ଦ ଅଛି। ସେ ଏଇଭଳି ଶବ୍ଦ ଗୁଡ଼ିକୁ ଆମକୁ ମନେ ରଖିବାକୁ ପଡ଼ିବ। ତାପରେ ରୁଲ୍ 5ରେ ଦେଖିବା। ରୁଲ୍ 5ରେ ହେଉଛି, କିଛି ନାଉନ୍ ଅଛି ଯେଉଁଗୁଡ଼ିକର ଶେଷ ଲେଟରରେ କୌଣସି ପରିବର୍ତ୍ତନ ନ ହୋଇ ନାଉନ୍ ମଝିରେ ଥିବା ଭାୱେଲର ପରିବର୍ତ୍ତନ ହୋଇ ପ୍ଲୁରାଲ୍ ଫର୍ମ ମିଳିଥାଏ। ଆମେ ଏପର୍ଯ୍ୟନ୍ତ ଯେତେ ସବୁ ଆଲୋଚନା କରିଛନ୍ତି ରୁଲ୍ 4 ପର୍ଯ୍ୟନ୍ତ, ଆମେ ପ୍ରତ୍ୟେକ ନାଉନ୍ର ଶେଷ ଲେଟରକୁ ପରିବର୍ତ୍ତନ କରିକି କେଉଁଠି ଏସ୍ ଯୋଗ କରିଛନ୍ତି, କେଉଁଠି ES ଯୋଗ କରିଛନ୍ତି, କେଉଁଠି VES ଯୋଗ କରିଛନ୍ତି, ଏମିତି ଯୋଗ କରିକି ଆମେ ତା'ର ପ୍ଲୁରାଲ୍ ଫର୍ମ ପାଇଛନ୍ତି। କିନ୍ତୁ କିଛି ନାଉନ୍ ଅଛି ଯେଉଁଗୁଡ଼ାକର ଶେଷ ଲେଟରରେ କୌଣସି ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ତା'ର ନାଉନ୍ ମଝିରେ ଥିବା ଯେଉଁ ଭାୱେଲ ସବୁ ଅଛି, ସେଇ ଭାୱେଲର ପରିବର୍ତ୍ତନ ହେଇକି ତା'ର ପ୍ଲୁରାଲ୍ ଫର୍ମ ମିଳିଥାଏ। ଯେମିତି ଫୁଟ୍, ଏଠି ଦେଖନ୍ତୁ, FOOT foot ଅଛି, ତା'ର ପ୍ଲୁରାଲ୍ ଫର୍ମ ହେଉଛି ଫିଟ୍। ଆରମ୍ଭ ଶେଷ ଅକ୍ଷର ରହିଲା, କିନ୍ତୁ ମଝିରେ ଯେଉଁ ଦୁଇଟା ଲେଟର ଏଠି ଭାୱେଲ ଥିଲା, ସେଇ ଭାୱେଲର ପରିବର୍ତ୍ତନ ହେଇଗଲା, ଓ ଓ ଜାଗାରେ ଇ ଇ ହେଇଛି। ଟୁଥ୍, ଟିଥ୍, ଏଠି କେବଳ ଶେଷ ମଝିରେ ଥିବା ଭାୱେଲର ପରିବର୍ତ୍ତନ ହେଇଛି। ମ୍ୟାନ୍, ମଝିରେ ଥିବା ଭାୱେଲ ଏ, ସେଇଟା ହେଇଛି ଇ। ଓମ୍ୟାନ୍, ଓମେନ୍, ମଝି ଭାୱେଲ ପରିବର୍ତ୍ତନ ହେଇଛି, ଏଟା ଇରେ ପରିବର୍ତ୍ତନ ହେଇ ଓମେନ୍ ହେଇଛି। ଏଇଭଳି ମଧ୍ୟ କିଛି ଶବ୍ଦ ଅଛି। ୟା ପରେ ଦେଖିବା ଆଉ ଗୋଟେ କ'ଣ ରୁଲ୍ ଅଛି। ଆଉ କିଛି ନାଉନ୍ ଅଛି। ଆମେ କିଛି ନାଉନ୍ରେ କ'ଣ କରନ୍ତି ନା EN ଯୋଗ କରି ତା'ର ପ୍ଲୁରାଲ୍ ଫର୍ମ ପାଇଥାନ୍ତି। ଯେମିତି ଅକ୍ସ, ସେଥିରେ EN ଯୋଗ କଲେ ଅକ୍ସେନ୍, ଅକ୍ସର ପ୍ଲୁରାଲ୍ ଫର୍ମ ହେଉଛି ଅକ୍ସେନ୍। ଚାଇଲ୍ଡ, ଚାଇଲ୍ଡର ପ୍ଲୁରାଲ୍ ଫର୍ମ ହେଲା ଚିଲଡ୍ରେନ୍, ଶେଷରେ EN ଯୋଗ କରିଦେଲେ ତା'ର ପ୍ଲୁରାଲ୍ ଫର୍ମ ପାଇପାରିଲେ। ଏମିତି ଆଉ କିଛି ଅଛି ଯେଉଁଗୁଡ଼ାକର ସିଙ୍ଗୁଲାର ଆଉ plural both forms are same. Singular form ଆଉ ପ୍ଲୁରାଲ୍ ଫର୍ମ ଦୁଇଟା ଯାକ ସମାନ। ଯେମିତି ଡିଅର୍, ତାର କୌଣସି ପରିବର୍ତ୍ତନ ନାହିଁ, ସେଇ ଡିଅର୍। ସିପ୍, ତାର ମଧ୍ୟ କୌଣସି ପରିବର୍ତ୍ତନ ନାହିଁ, ସେଇ ସିପ୍। ସିରିଜ୍, ସିରିଜ୍ର ମଧ୍ୟ କୌଣସି ପରିବର୍ତ୍ତନ ନାହିଁ, ସେଇ ସିରିଜ୍। ସ୍ପେସିଜ୍, ସ୍ପେସିଜ୍ର ମଧ୍ୟ କୌଣସି ପରିବର୍ତ୍ତନ ନାହିଁ, ସ୍ପେସିଜ୍। ଏମିତି ଆଜି ଆମେ ସିଙ୍ଗୁଲାର ଆଉ ପ୍ଲୁରାଲ୍ ଫର୍ମ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିଛନ୍ତି। ମୋତେ ଲାଗୁଛି ଆପଣମାନଙ୍କର ଆଉ କୌଣସି ଡାଉଟ୍ ନଥିବ। ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଏମିତି ନୂଆ ନୂଆ କଥା ଜାଣିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ ଆଉ ଅଧିକରୁ ଅଧିକ ସେୟାର କରି ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ, ଯାହାକି ସମସ୍ତେ ଜାଣିବା। ଧନ୍ୟବାଦ।